ଏଛେନ୍ ସକାଲର ଏଇଟା 6:30 ବାଜିଛେ। ମୁଇଁ 6 ବଜେ ନ ଉଠଲି। ବେଶୀ ଜଲ୍ଦି ଉଠବାର୍ ନେଇ ଥଣ୍ଡାର ଲାଗି। ଡକ୍ଟର ମନା କରିଛେ ମତେ ଥଣ୍ଡା ଥି ଉଠବାର୍ ଲାଗି, ସକାଲୁ ବାହାରକେ ବାହାରବାର୍ ଲାଗି। ହେଥିର୍ଲାଗି ମୁଇଁ ନି ଉଠବାର୍। ଏଟା ପାନି ଟିକେ ଗରମ କଲି ଆଉ ବର୍ତନ ଧୋଉଛେଁ। ପାନି ମାନେ ପୁରା ବହୁତ ଥଣ୍ଡା ହେଇଯାଇଛେ, ଚେଁ କରୁଛେ। ଆଉ ଲଭଲିକି କହିଲି ଏଟା ବେଲେ ମୋର୍ ଅଣ୍ଟାଟା ଦରଦ ଦଉଛେ ଲଭଲି, ତୁଇ ଝାଡ଼ୁ ଟିକେ କରିଦେ କହିଲି ବେଲେ ହେଟା ଝାଡ଼ୁ ଟିକେ କରିଦଉଛେ। କାଁ ହେଲା ଯେ କି ଜାନେ, 2 ଦିନ ହେଲାନ ଅଣ୍ଟାଟା ଦରଦ ଦଉଛେ। ମତେ ଲାଗୁଛେ ଥଣ୍ଡାର ଲାଗି ଏ। ଆଉ ଲଭଲି ହେଟା ଝାଡ଼ୁ ଝୁଡ଼ା ବି କରିଦେବା ଆଉ ଯେନ୍ କେଚଡ଼ା ଅଛି ହେଟା ବି ପକେଇଦେବା, କାଏଁଯେ କି ବହୁତ ପତର୍ ପଡ଼୍ସି ଆମର୍ ଇ ମାୟା ଗଛର। ଛୁଆମାନେ ଆଏସନ୍ ଡେଲି, ମାୟା ତୁଲୁଛନ୍ ନ, ଚଢ଼ୁଛନ୍ ନ ଗଛ ଉପରକେ, ହେଥିର୍ ଲାଗି। ବର୍ତନ ଧୁଇ ଧୁଆ ସାରିଲି ବେଲେ ହେଟା ନାସ୍ତା ବନଉଥିଲି ବେଲେ ତାର୍ ବାପା ବାହାରେ ବସିଥିଲେ ଖରାଥି। ତାକୁ କହିଲି କି ଏଟା ମୋର୍ ମେସିନ୍ ଟିକେ ଠିକ୍ କରିଦିଅ ଗୋ, ବହୁତ ଦିନ ହେଲାନ ମେସିନ୍ ବନ୍ଦ ଅଛି, ଆଉ କପଡ଼ା କୁପଡ଼ି ଦୁଇ ଚାରିଟା ହେଲେ ସିଲାସି କହିଲି ବେଲେ ହେଟା ହଁ କହିଲେ। ଆଉ ସବୁ ମେସିନ୍କେ ବାହାର କରିଛନ୍, ଦୁଇଟା ମେସିନ୍କେ ଭରେଇଛନ୍ ଆଉ ଦୁଇଟା ଫେର୍ ଭିତରେ ଅଛି, ଏଟା ଭରାବେ ଆଉ ତେଲ୍ ତୁଲା ଟିକେ ଦେଇଦେବେ। ଆଉ ଏଇଟା କହୁଥିଲେ ଲଭଲିର ସ୍କାଉଟ୍ ଗାଇଡ଼ ବାଲା ନ୍ୟୁଜ୍ ଆଇଛେ, ତାପରେ ସ୍କାଉଟ୍ ଗାଇଡ଼ର ଲାଗି ଯାଇଥିଲା ନା ସେ ଭୁବନେଶ୍ୱର, ନ୍ୟୁଜ୍ ଦିଆହେଇଛି କହୁଥିଲେ ବେଲେ ଏଟା ମୁଇଁ ଶୁଣୁଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ପୁରା ଠିକ୍ ଅଛେଁ। ଆଜି ଦେଖୁନ୍, ଏ ମେସିନ୍ଟା ଠିକ୍ ହେଲା, ଆଉ ଗୋଟେ ମେସିନ୍ଟା ଠିକ୍ ନି ହେଲା। ଦୁଇଟା ମେସିନ୍ ଥିଲା। ପହେଲା ବି ମୋର୍ ଭିଡ଼ିଓ ସେ ଦେଖିଥିବେ, ମୋର୍ ମେସିନ୍ ଇନେ ଲାଗିଥିଲା, ସେଟା ଅଲଗା ମେସିନ୍ ଥିଲା ଯେନ୍ଟାକି ନସି ଯାଇଛେ। ଆଉ ଏଇଟା 6 ମାସ ହେଲା ପୁରା ବନ୍ଦ କରିଦେଇଥିଲି ସିଲାବାର୍। ମୋର୍ ମେସିନ୍ଟା ପୁରା ଜାମ୍ ହେଇଯାଇଥିଲା, ଆଉ ଥଣ୍ଡା ମାସ ତ ଜହ ଜାମ୍ ହେଇଯାଏସି, ମୁର୍ଚା ମୁର୍ଚି ଖାଇଯାଇଥିଲା ନ ବୋଲେ ହେଟା ବାହାର କରି କରି ସବୁ ମେସିନ୍କେ ଠିକ୍ ଠାକ୍ କଲୁ, ତେଲ୍ ତୁଲା ଦେଇ ଦୁଆ କରି ଏଇଟା ରଖିଦେଇଛେଁ। ଆଉ ଆଜିକା ତ ନେଇ, କାଲିଠାନୁ ସିଲାମି। ଆଜିକା ତେଲ୍ ତୁଲା ଦେଇକରି ହେଟାକେ ରଖିଦେଇଛେଁ, ଟିକେ ତେଲ୍ ଭର କରି ଭେଦି ଆଉ ତାପରେ ସିଲାମି। ଏଛେନ୍କା ଯାଉଛେଁ ରାନ୍ଧବି। ଆଜିକା ପାଏନ୍ ନି ଆସି, ଆଉ ପାଏନ୍ କହୁଛନ୍ ସନ୍ଧ୍ୟା ବେଲେ ଆସ୍ବା, କିଏ ଜାନିଛେ ସନ୍ଧ୍ୟା ବେଲେ ଆଇବା କି ନି ଆସେ କହି ନି ହୁଏ। ଏଛେନ୍କା ତ ପାଏନ୍ ନି ଆସି ବେଲେ ପାଏନ୍ର ଟିକେ ଅସୁବିଧା ହେସି ଆମର୍ ଏଠାନେ। ଆଉ ଥଣ୍ଡା ମାସ ବୋଲିକରି ପାଏନ୍ଟା ଏତେ ଖର୍ଚ୍ଚା ନି ହେବା। ମୋର୍ ଭିଡ଼ିଓଟା ଆପଣମାନକେ ଯଦି ଭଲ୍ ଲାଗ୍ବା ତ ଲାଇକ୍ଟେ ଜରୁର କରିଦେବେ। ଆଉ ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଆସିଛନ୍ ନୂଆ କରି, ସେମାନେ ସବସ୍କ୍ରାଇବ୍ଟେ ଜରୁର କରିଦେବେ। ଆଉ ସେ ଯେନ୍ ବେଲ୍ର ବଟନ୍ ଥିସି ନା, ସେଟାକେ ବି ଦବେଇ ଦେବେ ଯେ ମୋର୍ ସବୁ ଭିଡ଼ିଓ ଆପଣଙ୍କର ପାଖକେ ଆସିପାରବା। ଆଜି ତ ଆପଣ ନଦୀ ଆଡ଼େ ଯାଇଥିଲେ ମୋର୍ ଭଞ୍ଜା ସାଙ୍ଗେ ବେଲେ ଏଟା ମାଛ୍ ପାଇଲେ ବେଲେ ଆଣିଛନ୍, ଦୁଇ ଜଣ ଭାଗ ହେଲେ ଗୋଟେ ମାଛ୍କେ। ଏଟା ସୋରଷୋ, ଜିରା, ଲେସୁନ୍, ଅଦା ଆଉ ଶୁଖା ମିର୍ଚା ଦେଇ ଦେଇଛେ ମସଲାର ଲାଗି। ଆଉ ତାପରେ ଏଟା ତାପନେ ନିଜେ ରାନ୍ଧୁଛନ୍ ଲଭଲିର ବାପା। ଦେଖ, ଏନ୍ତା ତେଲ୍ ଦେଇଦେଲେ, ଏଟା ଫ୍ରାଏ କରିଦଉଛନ୍ ସେଠି ମାଛ୍କେ। ବେଶୀ ଲମ୍ବା ହେଇଯିବା ଭିଡ଼ିଓ କରି କରି ମୁଇଁ ବହୁତ କାଟି କାଟି କରି ଏଟା ବନଉଛେଁ ଭିଡ଼ିଓ। ଆଉ ଫ୍ରାଏ କରିଦେଲେ ଦେଖ କେତେ ସୁନ୍ଦର ଦିଶୁଛେ ନା, ଲାଲ ଲାଲ ଆଉ ପୁରା ବଢ଼ିଆ କରି ଫ୍ରାଏ କରିଛନ୍। ମସ୍ତ ରାନ୍ଧସନ୍ ତାପନେ ଯେନ୍ ଦିନେ ରାନ୍ଧଲେ। ଆଉ ମୁଇଁ ବି ଏନ୍ତା କରି ନ ହିଁ ରାନ୍ଧସି, ଫ୍ରାଏ କରି କରି ଯେ ସବକର୍ ହାତର ଟେଷ୍ଟ ଗୁଟେ ଗୁଟେ ଅଲଗା ନାଇଁ ଥିସି ନ କାଏଁ, ହେନ୍ତା। ଦେଖୁନ୍, ଏଇଟା ନଦୀକେ ନିଜେ ଯାଇଥିଲେ ମାରି, ମାଛ ମାରି, ମୋର୍ ଭଞ୍ଜା ଗୋଟେ ସାଙ୍ଗେ। ବେଲେ ଗୁଟେ ମାଛ ନ ପାଇଥିଲେ, ବଡ଼ଟା ଗୁଟେ। ବେଲେ ସେ ମାଛ୍କେ ଏଇଟା ଦୁଇ ଭାଗ କରିଛନ୍ ବେଲେ ଏତେ ଏତେ ହେଇଛେ, ଆମର୍ ଲାଗି ଏତେ ଆନଲୁ ଆଉ ତାପନେ ଏତେ ନେଲେ। ଏଟା ତେଲ୍ ଜହ ହେଇଗଲା ବେଲେ ତେଲ୍ ଟିକେ ଏଟା କାଢ଼ିଦେଲେ। ଆଉ ତେଲ୍ ଥି ହେଇ ମସଲା, ପିଆଜ ଫିଆଜ କିଛି ନି ଦେଇନ, ଯେନ୍ ମସଲା ବଟା ହେଇଥିଲା ହେଇ ମସଲା କେନ ଏଟା ତେଲ୍ ଥି ଢାଲିଦେଲେ ଆଉ ଭାଜିଦେଲେ। ଆଉ ଟିକେ ଭାଜଲା ପରେ ହିଁ ଟମାଟରକେ ଦେଇଛନ୍। ଏ ଭାଜଲା ଭିଡ଼ିଓଟା ମୁଇଁ କାଟି ଦେଇଛେଁ। କାଟିଛେଁ ବେଲେ କାଣା କି ହେତେବେଲକେ ସେ ମୁଇଁ ଭିଡ଼ିଓ କରୁଥିଲି ଆଉ ଦେଖଲା ବେଲକେ ଯେ ଭିଡ଼ିଓଟା ବନ୍ଦ ଥିଲା, ତାର୍ ସୁଇଚ୍ଟା ବନ୍ଦ ହେଇଯାଇଥିଲା। ଏନେ ନୁନ୍ ଟିକେ ଦେଇଦେଲେ। ଆଉ ଯେତେବେଲେ ମସଲା ଢାଲିଲେ ହେନେ କାଣା କହେସନ୍ କି ଏଟା ହଲ୍ଦି ଟିକେ ଦେଇଥିଲେ ଆଉ ମିର୍ଚା ପାଉଡ଼ର ବି ଟିକେ ଦେଇଥିଲେ ହାଲକା, କାହିଁକି କୃଷ୍ଣା ଖାଇବା ବୋଲିକରି ଟିକେ ବେଶୀ ମିର୍ଚା ନି ଦେଇନ, ତାପରେ ଟିକେ ମିର୍ଚା ନି ଖାଏ। ଆଉ ସେ ଯେନ୍ ଝୋଲ୍ ଦେଇଥିଲେ ନା, ସେ ମସଲା ଯେନ୍ ଭାଜିଥିଲେ, ହେଥି ପାନି ଟିକେ ଦେଇକରି ଟିକେ ଡବକି ଗଲା ବେଲେ ଏଟା ମାଛ୍କେ ଝପେଇ ଦଉଛନ୍ ହେଥି। ମାଛ୍ଟା ବି ହେନ୍ତା ଡବକି ଯିବା ଟିକେ ହାଲକା ହାଲକା, ହାଲକା ନାଇଁ, ପୁରା ବନେଇ କରି ଡବକି ଯିବା। ଏ ଯେନ୍ ଉପର ଫେପଲ୍ ଫେପଲ୍ ଦିଶୁଛେ ନା, ଏ ଫେପଲ୍ଟା ପାର୍ ହେଇଯିବା ବେଲେ ତୁନ୍ ହେଇଗଲା। ଦେଖୁନ୍, ତୁନ୍ ହେଇଗଲା ବୋଲି ଜାନବେ। ଆଉ କାଢ଼ିଦେଲୁ, ହେଇଗଲା ତୁନ୍ ବେଲେ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଏଛେନ୍କା ମୁଇଁ ଏଟା ଗିନାତେ ବାହାର କରିଦଉଛେଁ। ଦେଖବାର୍ ଲାଗି ଯେତେ ସୁନ୍ଦର ଦିଶୁଛେ କି ନି, ଖାଇଲା ବେଲକେ ଆଉ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା।
ଆଉ ଆପଣମାନେ ବି ଜାନିଥିବେ କି କମ୍ ରାନ୍ଧିଲେ ବେଶୀ ଟେଷ୍ଟ ଲାଗ୍ସି, ଚାହେ ସେଟା ଶାଗ୍ ହଉ, ଦାଏଲ୍ ହଉ କି ମାଛ ମାଂସ ହଉ, ଯାଣା ବି ହଉ, କମ୍ ଯେନ୍ ଦିନ ରନ୍ଧା ହେବା ନା, ବହୁତ ଟେଷ୍ଟି ହେସି। ଆଉ ବହୁତ ବଢ଼ିଆ ହେଇଥିଲା, ମସଲା ପୁରା ମୋଟା କରି ହେଇଥିଲା ଏଇଟା ଝୋଲ୍। ଆଉ ଏ ମାଛ୍ କେତେ ଦୁଇ ଭାଗ କରାହେଇଥିଲା ନା, ହେଥିର୍ଲାଗି ମଝିରୁ କଟା ହେଇଥିଲା ବୋଲିକରି ଏଇଟା ତାର୍ ପିସ୍ଟା ଟିକେ ଭଲ୍ ସାଇଜ୍ ନାଇଁ ହେଇପାରଲା, ନାହେଲେ ବହୁତ ବଢ଼ିଆ ହେଇଥିଲା। ଆମକେ ତ ବହୁତ ବଢ଼ିଆ ଲାଗଲା। ଆପଣ ବି ଏନ୍ତା ଟ୍ରାଏ କରି କରି ଖାଇ ଦେଖିବେ, ବିନା ପିଆଜର ଏନ୍ତା ମସଲା ଦେବେ।